ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ବାହାରି ପଡ଼ଲୁନ ମୋର୍ ମା ଘରକେ ଯିବାର୍ ଲାଗି। ଆଉ ମୋର୍ ମା ଘରକେ କେନ୍ଥିର୍ ଯାଉଛେଁ, ଆପଣମାନଙ୍କୁ ବତେଇ ଦଉଛେଁ ଫ୍ରେଣ୍ଡସ୍। ଆଉ ଏଇଟା ବସ୍ରେ ବସିକିନା ପ୍ରିୟାଂଶୁ ଆର୍ ମୁଇଁ ଯାଉଛୁଁ। ଆଜ୍ଞାଙ୍କ ଡ୍ୟୁଟି ଥିଲା ତ ସେ ଆସି ନାଇଁ ପାରିଲେ, ତାଙ୍କର RSM ଆସିଛନ୍। ଆଉ ଏଇଟା ମା ପୁଅ ବସିକିନା ଆମେ ଅଧା ଦୂର ପ୍ରାୟ ଯାଇ ସାରିଲୁନ। ଆଉ ଏଇଟା ଯାଉଛୁଁ ଡୁଙ୍ଗରିପାଲି ଆଉ ମୋର୍ ମା ଘରକେ ଯାଉଛୁଁ ଫ୍ରେଣ୍ଡସ୍। ଆଜକା ମୋର୍ ଦାଦା ମାମାର ଶ୍ରାଦ୍ଧ ଅଛି। ଏଇଟା ତ ଜାନିଛନ୍ ପିତୃପକ୍ଷ, ଆଉ ପିତୃପକ୍ଷରେ ଶ୍ରାଦ୍ଧ ମାନେ ଦିଆ ହଉଛି ମୋର୍ ମାମା।
ଏଇ, ଇଆଡ଼େ ଦେଖ ତ। ଏଇ ଅଙ୍କିତ, ଇଆଡ଼େ ଦେଖ ତ। ଏଇ ଅଙ୍କିତ, ପାଣି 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 ପାଣି। ଚାଲ ଚାଲ, ହେତେ ଭୁଲ। ଏ ଅଙ୍କିତ, ଏ ବାବୁ, ଇଆଡ଼େ ଦେଖ ତ। ହାଏ, ଚଲ।
ପ୍ରିୟାଂଶୁ ଆସୁଛେ ବୋଲି ଫ୍ରେଣ୍ଡସ୍, ଅଙ୍କିତ ହେଟା ଆମକୁ ନେଇଯାଇଥିଲା ଛକ୍କେ, ବାପା ଆଉ ଅଙ୍କିତ କରି କରି। ଆଉ ବାପାର କାମ ଥିଲା, ଏ ସିଆଡ଼େ ପଲାଲେ। ଆଉ ଘରକେ ଆସିଲା ବେଲକେ ଫ୍ରେଣ୍ଡସ୍, ମା ଆର୍ ଭାଉଜ ପ୍ରାୟ ରନ୍ଧା ବଢ଼ା ସାରି ସାରିଥିଲେ ନ ଆଜକା ସେମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ମୁଇଁ ଫ୍ରେଣ୍ଡସ୍ ମୋର୍ ମା ଘରକେ ଆସିକିନା ପହଞ୍ଚି ଯାଇ ସାରିଲିନ। ଆଉ ଆସିକିନା ମୁଇଁ ଗଧା ପଧା ବି ସାରିଦେଲିନ। ଆଉ ଫ୍ରେଣ୍ଡସ୍, ମୁଇଁ ମାନେ ଘରୁ ଗାଧି କରି ନାଇଁ ଆସିଥି। ଆଉ ମାନେ ସକାଳୁ ବଢ଼ିପୁର ବାହାରି କରି ଆସିଲି ତ ବଢ଼ିପୁର ବେଲେ କିନି ଫ୍ରେଣ୍ଡସ୍, ମୁଇଁ 5 5:30 ନ ଉଠଲିନ। ଲେକିନ୍ ଆସୁନ୍ ଆସୁନ୍ ମିନିମମ୍ ଘରର କାମ ସାରିକରି ବସ୍ ଷ୍ଟାଣ୍ଡକେ ଆସୁନ୍ ଆସୁନ୍ 7 ବାଜିଗଲା। ଆଉ ଇନକି ଆସୁନ୍ ଆସୁନ୍ ତ ଜାଣିଛନ୍ ମାନେ ବସ୍ର କେନ୍ତା ଲେଟ୍ ହେସି ଯେ ବାଟୁ ଘାଟକି ଅଟକାତିଲ ଅଟକାତିଲ ଆସି ତ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ମୋତେ 9 9:30 ହେଇଗଲା। ଆଉ ଇହାଦେ ଗାଧି ପାଧି ସାରିଲିନ। ମୁଇଁ ଆସିଲା ବେଲକେ ମା ଘରେ ଅଧାତିଆ ମା ଆର୍ ଭାଉଜ ରନ୍ଧାବଢ଼ା ସାରି ସାରିଥିଲିନ। ଆଉ ଫ୍ରେଣ୍ଡସ୍, ଆଜକା ମୋର୍ ଦାଦା ମାମାର ଶ୍ରାଦ୍ଧ ଏ। ଆଉ ମୋର୍ ଦାଦା ବଞ୍ଚିଥିତେ ବେଲେ ଆଜକେ ଆମକୁ ମାଙ୍କୁ ଦେଖିକିରି ବହୁତ ଔଷଧ ହେଇଥିତେ ଫ୍ରେଣ୍ଡସ୍। ଆଉ ମୁଁ ମୋର୍ ଦାଦା କି ମୋର୍ ମାମାକେ ଦୁହି ଲୋକ ବହୁତ ମିସ୍ କରସି। ଆଉ ମୋର୍ ଦାଦା ନିକେ ଫ୍ରେଣ୍ଡସ୍ ବହୁତ ବଡ଼ ପୂଜକଟେ ଥିଲେ। ଆଉ ସେ 5ଟା କି 10ଟା ଗାଁର ମାନେ ସେ କାଣା ବୋଲସନ୍ କି ଯେନ୍ ପୂଜା କରି ଯାଏସନ୍, ସେ ମାନେ ପୂଜକ, ହଁ, ସେଟା ଥିଲେ। ଆଉ ମୋର୍ ଦାଦା ମୋତେ ବହୁତ ଭଲ ପାଉଥିଲେ ଫ୍ରେଣ୍ଡସ୍, ବହୁତ। ଆଉ ମୁଇଁ ମୋର୍ ଦାଦାକେ କେତନି କେତେ ଭଲ ପାଉଥିଲି। ଆଜି ଯଦି ମୋର୍ ଦାଦା ଥିତେ ଫ୍ରେଣ୍ଡସ୍, କେତନି ଔଷଧ ହେଇଥିତେ ଆମକୁ ତିନି ଭାଇ ବହିନକେ ଦେଖିକରି। ଆମେ ତିନି ତାପରେ ବିହା ବରପନ ହେଇସାରିଲୁନ, ତାଙ୍କ ନାତି ନାତନମାନଙ୍କୁ ଦେଖିକରି କେତନି ଔଷଧ, କେତେ ଖୁସ୍ ହେଇଥିତେ। ତ ଚାଲୁନ୍ ଫ୍ରେଣ୍ଡସ୍, ମୋର୍ ଦାଦା ମାମାଙ୍କର ଫଟୋ ଅଛି, ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ ତାଙ୍କର ଫଟୋଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ଆଉ ଫ୍ରେଣ୍ଡସ୍, ମା ବାପା ମାନେ ତାଙ୍କର ଅସ୍ଥି, ମାମାଦାର ଦୁହି ଲୋକର ଅସ୍ଥି ଗଙ୍ଗା ନେଇକିନା ବିସର୍ଜନ କରି ସାରିଲେନ। ତ ପିଣ୍ଡ ନାଇଁ ପଡ଼ବାର୍ ଘରେ, ଖାଲି ମାନେ ପିତୃପକ୍ଷ ବୋଲିକରି ଶ୍ରାଦ୍ଧ ଦିଆ ହଉଛେ। ଆଗରୁ ତ ବହୁତ ଜାକଜମକରେ ହଉଥିଲା। ମାନେ ଇ ପିତୃପକ୍ଷ ଆସିଲେ ନାଇକେଁ ଆମର୍ ଗାଁନୁ, ଆମର୍ ଦିକ୍ସିରାନୁ ଯେତେ ବି ଲୋକ ଏଠାନେ ରହୁଛନ୍, ସମସ୍ତଙ୍କର ଘରକେ ମାଷ୍ଟର ଅଙ୍ଗେ ଗୋଟେ ଗୋଟେ କରି ଗୋଟେ ଗୋଟେ ଘରକେ ଆମେ ମାନେ ଖାଇ ଯାଉଥିଲୁ ସମସ୍ତେ। ଆର୍ ଆମର୍ ଘରକେ ସମସ୍ତେ ଆସୁଥିଲେ, ମାନେ କିନି ଛୁଟିଆ ବିହାଘର ବଡ଼ୁ ଘର ଟାଇପ୍ର ମାନେ ଇଟାକେ ମନା ହଉଥିଲା। ଲେକିନ୍ ଏବେ ଧୀରେ ଧୀରେ କରି ସମସ୍ତେ ବିହା ବରପଣ ହେଇଦେଲିନ, ସମସ୍ତେ ବାହାରେ ରହିଲେନ ବୋଲିକିରି ଧୀରେ ଧୀରେ କରି ଲୋକ ସଂଖ୍ୟା କମିଗଲାନ। ଫେର୍ ବି ଆମର୍ ଘରକେ ଆଜି ଯେତେ ବି ଆସିବେ, ଯେତେ ବ୍ରାହ୍ମଣ ଆସିବେ, ଯେତେ ଖାଇ ଆସିବେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏନ୍ତା ହିଁ ମୋର୍ ଭିଡ଼ିଓରେ ଲାଗି ରହିଥାଉନ୍ ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ସିଓର କରିବେ। ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଭୁଲ ଠିକ୍ କାଣା କହିଦେମି, କମେଣ୍ଟ ବକ୍ସରେ କମେଣ୍ଟ କରିକରି ବତାବେ। ଆଉ ଗୋଟେ ଫ୍ରେଣ୍ଡସ୍, ମୁଇଁ ମାନେ ନୂଆଟେ ଶାଢ଼ୀ ପିନ୍ଧଛେ, ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏଇଟା ମୋର୍ ମାର୍ ଶାଢ଼ୀ। ମୁଇଁ ବଲାଙ୍ଗୀରରୁ ମାନେ ଆସିଲା ବେଲକେ ଡ୍ରେସ୍ ପିନ୍ଧିକିନା ପଲେଇଥିଲି। ଶାଢ଼ୀ ସୁଡ଼ା ତ ଧରିକିରି ନାଇଁ ଆସେ, ମା ଘରକେ ଆଇଲେ ଶାଢ଼ୀ ଧରିକିରି ଆସିବେ କେଁ। ଫେର୍ ମୋତେ ଆଜି ଏକା ସନ୍ଧ୍ୟାରେ ରିଟର୍ନ କରବାର ଅଛି, ତ ବେଶୀ କପଡ଼ା ଲତା ଧରିକରି ନାଇଁ ଆସି। ଆଜ୍ଞାଙ୍କର କାମ ଥିଲା ବୋଲିକିନା ସେ ତାଙ୍କ ଡ୍ୟୁଟିରେ ପଲାଲି, ଆମେ ମା ପୁଅ ବସ୍ରେ ପଲେଇ ଆଇଲୁ। ତ ମୋର୍ ଶାଢ଼ୀଟା ଦେଖୁନ୍ ଫ୍ରେଣ୍ଡସ୍, ମାନେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖିବେ, ବହୁତ ସୁନ୍ଦର ଲାଗୁଛେ। ଆଉ ମୋର୍ ମାର୍ ଶାଢ଼ୀ ଏଇଟା ଫ୍ରେଣ୍ଡସ୍। ମୋର୍ ମାର୍ କଲେକ୍ସନ୍ ବେଲେ ଶାଢ଼ୀ କଲେକ୍ସନ୍ ବହୁତ ସୁନ୍ଦର। ତାକର ମାନେ ଚଏସ୍, ତାକର ଚଏସ୍ଟା ବହୁତ ସୁନ୍ଦର। ଆଉ ମୁଇଁ ତ ମୋର୍ ମାର୍ ସମ୍ବଲପୁରୀ ଶାଢ଼ୀ ଯାକର ଯେତ୍କି ବି ମାନେ ସେ ରଖିଛନ୍, ସେ ତ ସବୁବେଲେ ସମ୍ବଲପୁରୀ ଏକା ପିନ୍ଧସନ୍, କଟନ୍ ଶାଢ଼ୀ କେତେବେଲେ କେନ୍ତା ବେଲେ। ତାକର ସମ୍ବଲପୁରୀ ଶାଢ଼ୀର ତ ସବୁ ମାନେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଥିଲି। ଯେନ୍ମାନେ ନାଇଁ ଦେଖି ବେଲେ ମୁଇଁ ମାନେ ମୋର୍ ସମ୍ବଲପୁରୀ ଶାଢ଼ୀ, ମୋର୍ ମାର୍ କଲେକ୍ସନ୍ର ସମ୍ବଲପୁରୀ ଶାଢ଼ୀର ଲିଙ୍କଟା ଆପଣମାନେ ଯାଇକିରି ଦେଖି ପକାବେ। ଆଉ ଇ ଶାଢ଼ୀ ବି ବହୁତ ଭଲ ଲାଗୁଛେ ଫ୍ରେଣ୍ଡସ୍, ଦେଖୁନ୍।
ବହୁତ ହି ଭଲ ଲାଗୁଛେ ନା ଫ୍ରେଣ୍ଡସ୍? ବହୁତ ସୁନ୍ଦର ନୂଆ ଡିଜାଇନଟେ। ନୂଆଟା ଗୋଟେ ଥିଲା ବେଲେ ମୁଇଁ ଗାଧିକିରି ଆଇଲି ଯେନ୍ତା ପିନ୍ଧିଦେଲି। ଆଉ ଚାଲୁନ୍ ଦେଖମା ମା ଘରେ କାଣା କରୁଛନ୍। ତାର ଆଗରୁ ମୋର୍ ଦାଦା ମାମାର ଫଟୋ ଆପଣମାନଙ୍କୁ ଦେଖେଇ ଦଉଛେ।
ଇଟା ହେଲେ ଫ୍ରେଣ୍ଡସ୍ ମୋର୍ ମାମା ଦାଦା। ଆଉ ମାମା ଦାଦା ବେଲେ ମୋର୍ ବାପାଙ୍କର୍ ମା ବାପା ଦୁହି ଲୁକର୍। ଆଉ ବହୁତ ପୁରୁଣା ଫଟୋ ଫ୍ରେଣ୍ଡସ୍, ହେଥିର୍ ଲାଗି ବୋଲିକିନା ଫଟୋ ଫାଟି ଫାଟି ବି ଯାଇଛେ ଆଉ ଭଲ୍ କରି ଦିଶବାର୍ ନାଇଁ, ଝାପସିଆ ଦିଶୁଛେ ଦୁହି ଫଟୋ ଯାକର୍ ମାମା ଦାଦାଟା। ସବୁ ତିଅନ୍ ଶାଗ୍ ଫ୍ରେଣ୍ଡସ୍ ମୁଇଁ ପହଞ୍ଚିଲା ବେଲେ ରନ୍ଧା ସରିଥିଲାନ ଆଉ ବାକି ରହିଯାଇଥିଲା ଭାତ। ଆଉ ଅରୁଆ ଭାତ ଫ୍ରେଣ୍ଡସ୍, ମାନେ ବେଶୀ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ସବୁଥିରୁ ଲାଷ୍ଟରେ ଅରୁଆ ଭାତଟା ରନ୍ଧା ହେଲା। ଭାଉଜ ସିଆଡ଼େ ମାନେ ଭାତ ତୁନ୍ ରନ୍ଧା ରନ୍ଧି କରୁଥିଲେ ଫ୍ରେଣ୍ଡସ୍, ଆଉ ଇଆଡ଼େ ମା ପିଠାପଣା ବେଲେ ପିଠାପଣା ଫ୍ରେଣ୍ଡସ୍, ଇଥର ମାର୍ ଦିହି ଭଲ୍ ନାଇଁ ନ ବୋଲିକରି ପିଠାପଣାଟା ଯେହେତୁ ଆମକୁ ମାଙ୍କୁ ଟିକେ ଭଲ୍ କରି ବନେଇ ନାଇଁ ଆସେ, ତ ମା ବନାବୁନି କରସନ୍। ତ ମା ହେଟା ପିଠାପଣା ଜାଗାରେ ମାନେ ଇଥର ଫ୍ରେଣ୍ଡସ୍ ଦୁଧରା ବନାଉଥିଲା, ନୂଆଟେ ଜିନିଷ୍। ଆପଣମାନେ ଜାଣିଛନ୍ କି ନାଇଁ ଯେ କିଏ ଜାଣିଛେ, ମାଲପୁଆ ବାଗିର୍ ପୁରା ଲାଗ୍ସି। ତ ସେଟା ଦୁଧରା ବନା ଚାଲିଥିଲା। ଆର୍ ଇଆଡ଼େ ସବୁ ତୁନ୍ ଶାଗ୍ ଫ୍ରେଣ୍ଡସ୍ ରନ୍ଧା ସରିଥିଲାନ ଆଉ ଅଲଗା ରଖା ହେଇଥିଲା। ପିତୃପକ୍ଷରେ ତ ସବୁ ଛିଆଁ ଟୁଆଁ ନାଇଁ କରନ୍ ଫ୍ରେଣ୍ଡସ୍, ମାନେ ସବୁ ଅଲଗା ଅଲଗି ରଖିଥିଲେ। ପିତୃ ଲୋକଟେ ତାକର ତ ଛିଆଁ ଚଟକା କି ଉଇଲ୍ ଲେସୁନ୍ କିଛି ନାଇଁ କରନ୍। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଇଟା ହେଲା ସେ ଦୁଧରା। ଆଉ ମା ବନାଲା ବେଲେ ମତେ ଡାକବ ଯେ ମୁଇଁ ଭିଡ଼ିଓଟା ବନାମି ବୋଲି କହିଥିଲି। ଆଉ ଏଇଟା ଅଟାରେ ବନା ହେସି ଫ୍ରେଣ୍ଡସ୍, ଆଉ ଏତେ ନରମ ଆର୍ ଏତେ ଟେଷ୍ଟି ହେସି ଯେ କିନି ମାନେ ମାଲପୁଆ ଖାଇଲା ବାଗିର୍ ଲାଗ୍ସି। ଯେନ୍ମାନେ ମାଲପୁଆ ଖାଇଥିବେ ଜାନିଥିବେ, ଦୁଧରା ପୁରା ମାଲପୁଆ ଭଲ୍ କରି ତାର୍ ଠିକ୍ ମାନେ ଯେନ୍ ରୁଲ୍ରେ ବନାବାର୍ କଥା ସେ ହିସାବେ ଯଦି ବନା ହେବା, ପୁରା ମାଲପୁଆ ଖାଇଲା ବାଗିର୍ ଲାଗ୍ସି। ଆଉ ମୋର୍ ମା'ର ଦୁଧରା ଫ୍ରେଣ୍ଡସ୍ ବହୁତ ବେଲେ ବହୁତ ଟେଷ୍ଟି। ତାକର୍ ଦୁଧରା ପୁରା ମାଲପୁଆ ଖାଉଛେଁ ବଲବି। ଆର୍ ଏଇଟା ତ ଅଟାରଟା ଏ। ଇଟା ନିକେ ଫ୍ରେଣ୍ଡସ୍ ମୋର୍ ବାପା ପୁରା ଭୁକେ ହେଇଯାଇଥିଲେ ନ। ଆଉ ସେ ତ ଜାନିଛନ୍ ମାଷ୍ଟରିଆ ଲୋକ୍, ଆଉ ତାକର୍ ମାନେ 8:30 9 ବଜେନୁ ଖାଇବାର୍ ଟାଇମ୍ ଏ। ଆଉ ମାନେ ସେ ଆଜ୍ ତ ପିତୃପକ୍ଷ ବେଲେ ସେ ବ୍ରାହ୍ମଣ ଖାଇଲେ ଯେ ଖାଇମି ବୋଲିକିନା ସେ କିଛି ଖାଇ ବି ନାଇଁ, ଚାହା ଟିକେ ପିଇକିନା ଥିଲେ। ଆଉ ଇଆଡ଼େ ଲେଟ୍ ହେଇଯାଇଥିଲା ନ, ମିନିମମ୍ 1:30, 1:30 ବାଜିଥିଲା, ହେନ୍ତେ ବି ବେଶୀ ଲେଟ୍ ନାଇଁ। ବାକି ଫିର୍ ବି ସେ ତ 8:30 9 ବଜେନୁ ଭାତ ଖାଇଲା ଲୋକ୍ ବେଲେ ବାପା ପୁରା ଭୁକେ ହେଇଯାଇଥିଲେ ନ। ଆଉ ଚାହା ପିଇ ପିଇ ପେଟ୍ ଗରମ ହେଇଯାଉଛେ ବୋଲି ମା ରିସ୍ମି ହେଲେ ଆଉ ଲେମ୍ବୁ ପାଣି ଟିକେ ବନେଇକିନା ଦେ ଯେ ପିଇବି ବୋଲିକିନା କହିଲେ। ଭାଉଜ, ମା ଆର୍ ବାପା ତିନି ଲୋକ ଫ୍ରେଣ୍ଡସ୍ ପୁରା ଉପାସ କରିଥିଲେ ଆଜକା ପିତୃପକ୍ଷ ମାନେ ଶ୍ରାଦ୍ଧ ଦଉଛୁଁ ବୋଲିକିନା। ଆଉ ଏଇଟା ସବୁ ସରିଲା ଯେନ୍ତା ଫ୍ରେଣ୍ଡସ୍, ମୁଇଁ ମାନେ ଏଇଟା ଭୋଗ ବଢ଼ା ବଢ଼ି କରିଦଉଛେ। ମା ମହାପୁରୁନେ ଭୋଗ ଲଗାବେ। ପିଣ୍ଡ ତ ଆମର୍ ନାଇଁ ପଡ଼ବାର୍, ଯେହେତୁ ଗଙ୍ଗା ଶ୍ରାଦ୍ଧ ମାନେ ଦେଇ ସାରିଲେନ, ଗଙ୍ଗାରେ ଯାଇକରି ଅସ୍ଥି ବିସର୍ଜନ କରିସାରିଲେନ, ପ୍ରବାହ କରିସାରିଥିଲେନ ବେଲେ ଖାଲି ବ୍ରାହ୍ମଣ ଖିଆ ହଉଛେ। ଆଉ ମାନେ ଘରେ ପିଣ୍ଡ ନାଇଁ ପଡ଼ବାର୍। ଆରୁ ଏଇଟା ଗୋଟେ ଗୋଟେ କରି ଆସୁଛନ୍ ବୋଲି ଭାଉଜ ମୁଇଁ ସମସ୍ତେ ମିଶିକିନା ମୁଡ଼ିଆ ମାରୁଛୁଁ। ଆଉ ଫ୍ରେଣ୍ଡସ୍, ଆଗ୍କେ ମାନେ ଆମେ କେନ୍ତା କରି ଗୋଡ଼ ଧୁଆ କରସୁଁ, ବାମନ ମାନେ ହେଲେ କେନ୍ତା କରି ଗୋଡ଼ ଧୁଇସୁଁ ତାକର୍, ଆଉ ତାପରେ ତାକର୍ ଖାଇବାର୍ ପିଇବାର୍ ନୁ ଆରମ୍ଭ କରି ଆଉ କିଏ କିଏ ଆମର୍ ଘରକେ ଆସୁଛନ୍ ସବୁ ମୁଇଁ ଦେଖଉଛେ, ସବୁ ଆପଣଙ୍କର ସାଙ୍ଗେ ସେୟାର କରୁଛେ। ଲେକିନ୍ ଫ୍ରେଣ୍ଡସ୍, ମ୍ୟୁଜିକ୍ ଦେଇ ଦଉଛେ ସେଠାନେ, ମୁଇଁ ଭଏସ୍ ନାଇଁ ଦେବାର୍ ନ ଆରୁ। ଆଉ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍।
ବୋଇଲେ ତ।
ହାଏ।
ମୋର୍ ନାଁ ଅଙ୍କିତ ବୋଇଲେ ତ ନା?
ମୋ ନାଁ ଅଙ୍କିତ।
ମିସ୍ you ବାପା ବୋଇଲେ।
ମିସ୍ you ବାପା।
ପପିଟେ ଦେ ଦେ।
ଆବା।
ଆବା, ବାଏ ବୋଇଲେ।
ବାଏ।
ଆଚ୍ଛା।
ଗାଲେ ଗୋଟେ ଦେ ଦେ ଝିଅକେ, ଗାଲେ ଗୋଟେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଦେଖିଲା ପରେ ଭଲ ଲାଗିଥିବା। ଯଦି ଭଲ ଲାଗିବା, ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।